ବଲାଙ୍ଗୀର ସହରରେ ପୁଣି ଥରେ ଜମି ମାଫିଆ ସକ୍ରିୟ। ସରକାରୀ ଜମିକୁ ଷ୍ଟାମ୍ପ ପେପରରେ ଦାନ ସୂତ୍ରରେ ଆଉ ଜଣଙ୍କୁ ହସ୍ତାନ୍ତର କରାଯାଉଛି। ତେଣୁ ଆକ୍ସନରେ ପ୍ରଶାସନ। ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦ ପାଇଁ ଅଣ୍ଟା ଭିଡ଼ିଛି ପ୍ରଶାସନ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ବଲାଙ୍ଗୀରରେ ମାତିଲେ ଜମି ମାଫିଆ। ସରକାରୀ ଜମିକୁ କେଉଁଠି ବିକ୍ରି କବଲା କରାଯାଇଛି ତ ଆଉ କେଉଁଠି ଦାନ ସୂତ୍ରରେ ଦିଆଯାଇଥିବା ଚୁକ୍ତିନାମା କରାଯାଇଛି। ତେଣୁ ଆକ୍ସନରେ ପ୍ରଶାସନ। ବଲାଙ୍ଗୀର ତହସିଲଦାର ମଘବାନ ବାଗ ଓ ଟ୍ରେନି ଆଇଏଏସ୍ ମନୋଜ ମହାଜନ ଶାସ୍ତ୍ରୀ ନଗର ଯାଇ ସରକାରୀ ଜମିରେ ମାପଚୁପ ଆରମ୍ଭ କରିଛନ୍ତି। 20 ଏକର ସରକାରୀ ଜମିରେ କେଉଁଠି କୋଠାବାଡ଼ି ନିର୍ମାଣ ସରିଲାଣି ତ ଆଉ କେଉଁଠି ନିର୍ମାଣ ଚାଲିଛି। ହେଲେ ବେଆଇନ ନିର୍ମାଣ କରି ରହିଥିବା ଲୋକଙ୍କୁ ନୋଟିସ୍ ଦେଇ ଜବରଦଖଲ ଉଚ୍ଛେଦ କରାଯିବ ବୋଲି କହିଛି ପ୍ରଶାସନ।
ये लैंड है स्पेशल टाउन अथॉरिटी की, तो इनका लैंड है नियरली अबाउट 20 एकड़। तो इस लैंड का हम मेजरमेंट करेंगे और उसके बाद जो इंक्रोचमेंट हुआ है उनको नोटिस सर्व करेंगे और विथ लॉ और प्रोसीडिंग चलेगा। स्टैम्प पेपर पे तो ऑलरेडी मेंशन है ये लैंड इंक्रोच है और by love and affection we are giving this land to the another party। तो स्टैम्प पेपर पे ऑलरेडी लोगों को पता है कि ये लैंड इंक्रोचमेंट का है।
ବଲାଙ୍ଗୀର କେନ୍ଦ୍ରୀୟ ବିଦ୍ୟାଳୟକୁ ଯିବା ରାସ୍ତାର ଏହି ଜାଗାଟିକୁ ଦେଖନ୍ତୁ। ଜମି ଉପରେ ବଲାଙ୍ଗୀର ସ୍ୱତନ୍ତ୍ର ଯୋଜନା ଅଧିକାରୀଙ୍କ ଦ୍ୱାରା ସରକାରଙ୍କ ବିଭିନ୍ନ ଯୋଜନା ପାଇଁ ଜମି ସଂରକ୍ଷିତ ରଖାଯାଇଥିବା ସୂଚନା ଫଳକ ଲାଗିଛି। ଆଉ ଏହାକୁ ଲାଗି ଜମିରେ କେଉଁଠି କୋଠା ନିର୍ମାଣ ସରିଲାଣି ତ ଆଉ କେଉଁଠି ନିର୍ମାଣ ହେଉଛି। ଲୋକେ ସରକାରୀ ଜମି ବୋଲି ଜାଣିବା ପରେ ମଧ୍ୟ ମୁଣ୍ଡ ଗୁଞ୍ଜିବାକୁ ଜାଗା ଖଣ୍ଡିଏ ଦଲାଲ ଠାରୁ କିଣିଛନ୍ତି। ହେଲେ ପ୍ରଶାସନ ଅସଲ ଜମି ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ଭଡ଼ାରେ ରହିଲୁ ଆଜ୍ଞା, 19-20 ବର୍ଷ ଭଡ଼ାରେ ରହିଲି। ବାଧ୍ୟ ହେଇକି ଜାଗା ଟିକେ ଏଇଟା ପକେଇ ରଖିକି ଏଠି ମୁହଁ ମାରିକି ପଡ଼ିଛି। ଜାଗା ଟିକେ ମାଗି ଏନକ୍ଲୋଜ୍ ଜାଗାରୁ ଆମର ଭବିଷ୍ୟତ ଗଲେ କିଛି ନାହିଁ। ଆମେ ଭୂମିହୀନ ଲୋକ, କେନ ଯିବୁ? ଯେନେ ତ ରହିବୁ ଟିକେ ଜାଗା ନେଇକି, ସେଥିଲାଗି ରହିଛୁ ଏଠି।
ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ଜିଲ୍ଲା ପ୍ରଶାସନ, ତାହେଲେ ଯାଇକରି ଏ ଯେନ୍ ଜମି ମାଫିଆଙ୍କର କଥା ଏବଂ ଏ ଯେନ୍ ସରକାରୀ ଜମି ଏକର ଏକର ବିକ୍ରି ହେବାର ଯେନ୍ ନଜର ସାମ୍ନାକେ ଆସୁଛେ, ସେଇ ଦଲାଲ ମାନେ ସାବାଡ଼ ହେବେ ଏବଂ ତାଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ନିହାତି ହେବାର କଥା।
ଅତୀତରେ ବଲାଙ୍ଗୀରରେ ସରକାରୀ ଜମି କିଣାବିକାକୁ ନେଇ ଜମି ମାଫିଆଙ୍କ ମୁଣ୍ଡ ଗଡ଼ିଛି। ହେଲେ ପୁଣି ଥରେ ସେହି ସମସ୍ୟା ସୃଷ୍ଟି ହେବା ପୂର୍ବରୁ ତତ୍ପର ହୋଇଛି ପ୍ରଶାସନ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲାଣା, ନ୍ୟୁଜ୍ 18 ଓଡ଼ିଆ।